ପୌରଫଳରେ ରୋଚକ ସମୀକରଣ। ବିଜେଡି ଅଧ୍ୟକ୍ଷ ତୁଳନାରେ କାଉନସିଲର, ବିଜେପିକୁ କାଉନସିଲର ତୁଳନାରେ ଅଧ୍ୟକ୍ଷ ପଦରେ ମିଳିଛି ଅଧିକ 2% ଲେଖାଏଁ ଭୋଟ। ଏପଟେ ଗଡ଼ ରଖିପାରିଲେନି ତିନି ଦଳର ବହୁ ହେଭିୱେଟ୍। ପରାଜୟ ସତ୍ତ୍ୱେ ମହାନଗରରେ ବଢ଼ିଛି ବିଜେପିର ଭୋଟ ପ୍ରତିଶତ। କର୍ପୋରେଟର ସଂଖ୍ୟା ବି ବଢ଼ିଛି। ଅପରାଜିତା କହିଲେ, ରାଜ୍ୟ ନେତୃତ୍ୱ ଶକ୍ତିଶାଳୀ ହୋଇଥିଲେ ଆହୁରି ଭଲ ହୋଇଥାନ୍ତା ପ୍ରଦର୍ଶନ। ତେଣେ ବିଜୟୀ ବିଦ୍ରୋହୀଙ୍କୁ ଫେରାଇ ଆଣିବାକୁ ବିଜେଡିର ପ୍ରୟାସ। 3 ଦିନ ପରେ ବି ରହସ୍ୟ ଘେରରେ ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ। ଅଘଟଣ ନା ଆଉ କିଛି, ବଢୁଛି ସନ୍ଦେହ। ଉପଯୁକ୍ତ ତଦନ୍ତ ସହ ନ୍ୟାୟ ଦାବି କଲେ ପତ୍ନୀ। କ୍ୱାର୍ଟର ପରିସରରେ ଥିବା ସିସିଟିଭି ଫୁଟେଜରୁ ମିଳିବ କି ସତ? ଏସ୍ପି କହିଲେ, ଚାଲିଛି ତଦନ୍ତ। ମାନସ ହତ୍ୟାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରେ ଫୋରେନ୍ସିକ୍ ଯାଞ୍ଚ, କେୟାରଟେକରଙ୍କୁ ଜେରା। ଶର୍ମିଷ୍ଠା ଧରା ପଡୁନଥିବାରୁ ଉଠିଲା ପ୍ରଶ୍ନ। ଏଡିଜିଙ୍କ ସୂଚନା, ଉଦ୍ୟମ ଚାଲିଛି। ମା କହିଲେ, ଜମି ବିକି ନ୍ୟାୟ ପାଇଁ ଲଢ଼ିବି। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କାଲିଠୁ 2 ଦିନିଆ ଭାରତ ବନ୍ଦ ଡାକରା। ଶ୍ରମ କୋଡ୍ ପ୍ରତ୍ୟାହାର, ଘରୋଇକରଣ, ଦରବୃଦ୍ଧି ଓ ଇପିଏଫ୍ ସୁଧ ହ୍ରାସକୁ ବିରୋଧ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ଓ ବୀମା ସହ ଜଡ଼ିତ ସେବା। ସ୍ୱଚ୍ଛତାକୁ ସାଲୁଟ୍। ପୁରୀ କୋଣାର୍କ ସମୁଦ୍ର କୂଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଅଭିଯାନ ଚଳାଇଥିବା ଓଡ଼ିଆ ପୁଅ ରାହୁଲ ମହାରଣାଙ୍କୁ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କ ପ୍ରଶଂସା। ଜଳ ସଂରକ୍ଷଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ। ଏବଂ ପାକ୍ ରାଜନୀତି ପଡ଼ିଆରେ ଶେଷ ଓଭର ଖେଳୁଛନ୍ତି କି ଇମ୍ରାନ? ଆସନ୍ତାକାଲିର ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଇସଲାମାବାଦରେ ପାୱାର ଶୋ। ଲକ୍ଷ ଲକ୍ଷ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ। ତେଣେ କ୍ଷମତା ଦଖଲ ଲକ୍ଷ୍ୟରେ ରାଜଧାନୀ ମୁହାଁ ବିରୋଧୀଙ୍କ ରାଲି।